ଆଉ ଜଣଙ୍କର ମୃତ୍ୟୁ। ଗତ 24 ଘଣ୍ଟାରେ ଆସିଥିବା ରିପୋର୍ଟ ଅନୁସାରେ ଏହା ଜଣାପଡ଼ିଛି। ଏହା ସହିତ 258 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସମୟ ଭିତରେ 6000ରୁ ଅଧିକ ସାମ୍ପଲ ପରୀକ୍ଷା କରାଯାଇଥିଲା। ରାଜ୍ୟରେ ଏବେ ଆକ୍ଟିଭ କେସ୍ ରହିଛି 1186। ଏହି ସମୟ ଭିତରେ 173 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କୋଭିଡରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ଆସିଥିବା ରିପୋର୍ଟ ଅନୁସାରେ ଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏହା ସହିତ 258 ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। ଏହି ସମୟ ଭିତରେ 6000ରୁ ଅଧିକ ସାମ୍ପଲ ପରୀକ୍ଷା କରାଯାଇଥିଲା, ତା ମଧ୍ୟରୁ 258 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ଆକ୍ଟିଭ କେସ୍ 1186 ରହିଛି। ଏହି ସମୟ ଭିତରେ 173 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଏହାସହ ରାଜ୍ୟରେ କୋଭିଡରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ 24 ଘଣ୍ଟା ଭିତରେ ଯେଉଁ ରିପୋର୍ଟ ଆସିଛି ସେଥିରୁ ଏହା ଜଣାପଡ଼ିଛି। ଏହା ସହିତ 258 ଜଣ ପଜିଟିଭ ମଧ୍ୟ କୋଭିଡର ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ ରାଜ୍ୟରେ। ଅଧିକ ଆଲୋଚନା କରିବା, ଡାକ୍ତର ଶ୍ରୀକାନ୍ତ ଧର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହ ଫୋନ୍ ଲାଇନରେ ରହିଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ଧର, ରାଜ୍ୟରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି କୋଭିଡରେ। ଏହା ସହିତ ଯଦି ଦେଖିବା ତାହେଲେ ଆକ୍ରାନ୍ତଙ୍କ ସଂଖ୍ୟା 258 ରହିଛି। 6000 ଟେଷ୍ଟ କରାଯାଇଥିଲା, ତା ଭିତରୁ 258 ଆକ୍ରାନ୍ତଙ୍କ ସଂଖ୍ୟା। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଆମ ରାଜ୍ୟରେ?
ଦେଖନ୍ତୁ, ଏବେ ବି କୋଭିଡର ସ୍ଥିତି ସମ୍ବେଦନଶୀଳ ହେଇନାହିଁ। ବର୍ତ୍ତମାନ ପରିସ୍ଥିତିରେ ବହୁତ ବେଶୀ ହସ୍ପିଟାଲାଇଜେସନ କୁହନ୍ତୁ, ଅକ୍ସିଜେନ ରିକ୍ୱାରମେଣ୍ଟ କୁହନ୍ତୁ କିମ୍ବା ଗୁରୁତର ହେବା ଦେଖାଯାଉ ନାହିଁ। ଅନ୍ୟ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢିଲେ ବି ବହୁତ ବେଶୀ ହସ୍ପିଟାଲାଇଜେସନ ହଉନି, ସେଇଟା ଗୋଟେ ଆଶ୍ୱସ୍ତିର କଥା। ଯାହା XBB 1.16 କୁହାଯାଉଛି, କିଛିଟା ଅନ୍ୟ ସବ୍ ଭେରିଆଣ୍ଟ ମଧ୍ୟ ମିଳୁଛି ଯୋଉଟାକ ଅଧିକା ସଂକ୍ରମଣଶୀଳ। ତେଣୁ ଅଧିକା ସଂକ୍ରମଣଶୀଳ ହେବା ହେତୁ ସଂକ୍ରମଣଟା ଧୀରେ ଧୀରେ ବଢୁଛି, ଯୋଉଟା ଦର୍ଶାଉଛି 10,000 ଉପରେ ସଂକ୍ରମଣ ବର୍ତ୍ତମାନ ହେଲାଣି। ଆଉ ଯାହା ବିଶେଷଜ୍ଞ ମାନଙ୍କର ଆକଳନ, ଆଗତ 10 ଦିନ 15 ଦିନ ଭିତରେ ଏଇଟା ଆହୁରି ଶୀର୍ଷକୁ ଯାଇପାରେ, ପିକ୍ ହୁଏ। ଆଉ ବିଗତ ଲହରୀ ମାନଙ୍କରେ ଆମେ ଯେମିତି ଦେଖିଛେ, କିଛି ଦିନ ପିକ୍ ହେଲା ପରେ ପ୍ଲାଟ୍ୟୁ ଫେଜ୍, ତାପରେ ପୁଣି ଧୀରେ ଧୀରେ ନିମ୍ନଗାମୀ ହୁଏ। ତେଣୁ ଯେହେତୁ ବହୁତ ବେଶୀ ହସ୍ପିଟାଲାଇଜେସନ ହଉନାହିଁ, ଆମେ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ସେମାନେ ନିଶ୍ଚୟ ବେଶୀ ସତର୍କ ହବା ଦରକାର ଅଛି। ଆମେ ଜାଣିଛେ ଯେ ମୃତ୍ୟୁବରଣ କରିଛନ୍ତି 80 ବର୍ଷର ବୃଦ୍ଧ, ଯାହାର କୋମର୍ବିଡିଟି ଅଛି ଏବଂ ବିବିଧ ରୋଗରେ ପୀଡିତ ଥିବା ରୋଗୀ କୁହନ୍ତୁ, ଯେଉଁମାନଙ୍କର ବୟସ ଅଧିକା ଅଛି କିମ୍ବା ବହୁ ଯେଉଁମାନଙ୍କର ଲଙ୍ଗସ କିମ୍ବା ହାର୍ଟର କୌଣସି ପ୍ରୋବ୍ଲେମ ଅଛି, ସେମାନେ ଟିକେ ବେଶୀ ସତର୍କ ହବା ଦରକାର ଅଛି। ବର୍ତ୍ତମାନ ପରିସ୍ଥିତିରେ ବହୁତ ଗୁଡେ ରାଜ୍ୟ ବର୍ତ୍ତମାନ ମାସ୍କ ମାଣ୍ଡେଟୋରି କରିଦେଲେଣି ଯେହେତୁ ସଂକ୍ରମଣ ବଢୁଛି। ମହାରାଷ୍ଟ୍ର କଥା କୁହନ୍ତୁ, ପୁଡୁଚେରୀ, ଦିଲ୍ଲୀ ଏବଂ ହରିୟାଣା ଭଳି ରାଜ୍ୟରେ ସଂକ୍ରମଣ ବଢିବା ହେତୁ ସେମାନଙ୍କ ମାସ୍କ ଉପରେ ପୁଣି ନିୟମାବଳୀ କଡାକଡି କରିଛନ୍ତି। ତେଣୁ ଆମ ରାଜ୍ୟରେ ଯେହେତୁ ସଂକ୍ରମଣ ବଢିଲାଣି, ଜଣେ ମୃତ୍ୟୁବରଣ କଲେଣି, ତେଣୁ ବ୍ୟକ୍ତିଗତ ସଚେତନତା ନିହାତି ଦରକାର ଅଛି।
କିନ୍ତୁ ଡକ୍ଟର ଧର, ସଂକ୍ରମଣ ଯେ ଆଗକୁ ନ ବଢିବ ତା ତ କହିହେବ ନାହିଁ। ହୁଏତ ଇଏ ସଂଖ୍ୟା ଆସନ୍ତାକାଲି ଡବଲ ବି ହୋଇପାରେ। କିନ୍ତୁ ବଡ଼ କଥା ହେଉଛି ଯେ ରାଜ୍ୟ ସରକାର କିଛି କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହିଛି କି? ଆପଣ ଯେମିତି କହିଲେ ଯେ କିଛି ରାଜ୍ୟରେ ମାସ୍କ ବାଧ୍ୟତାମୂଳକ କରାଗଲାଣି, ତ ଆମ ରାଜ୍ୟ ସରକାର ମଧ୍ୟ ସେଭଳି କିଛି କରିବାର ଆବଶ୍ୟକତା ବର୍ତ୍ତମାନ ଆପଣ ଅନୁଭବ କରୁଛନ୍ତି କି ଡକ୍ଟର ହିସାବରେ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ବହୁତ ବେଶୀ ଖରାପ ସ୍ଥିତି ନାହିଁ, କିନ୍ତୁ ଆଗକୁ ବିଗିଡ଼ିବାର ସମ୍ଭାବନା ଅଛି। କାରଣ ଆମେ ଜାଣିଛେ ଯେ ବିଗତ ଲହରୀ ପାଖରେ ଯେତେବେଳେ ଅନ୍ୟ ରାଜ୍ୟରେ ସଂକ୍ରମଣ ବଢେ, ତାର 2ରୁ 4 ସପ୍ତାହ ପରେ ଆମ ରାଜ୍ୟରେ ସଂକ୍ରମଣ ବଢେ। ବ୍ୟକ୍ତିଗତ ସଚେତନତା ଦେଖିଲେ ବର୍ତ୍ତମାନ ମାସ୍କ ଲୋକମାନେ ବ୍ୟବହାର କରୁନାହାନ୍ତି, ଆଉ ଯୋଉ କୋଭିଡ ପ୍ରୋଟୋକଲ ଗୁଡିକ ମଧ୍ୟ ବ୍ୟବହାର କରୁନାହାନ୍ତି। ତେଣୁ ଯୋଉ ଜାଗାରେ ସଂକ୍ରମଣ ହେବାର ସମ୍ଭାବନା ଅଛି, କ୍ଲୋଜ ଚାମ୍ବର କୁହନ୍ତୁ, ଯୋଉଟା 100ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହଉଛନ୍ତି, ସେଇ ଜାଗାରେ ଟିକେ ମାସ୍କକୁ ବର୍ତ୍ତମାନ ପରିସ୍ଥିତିରେ ମାଣ୍ଡେଟୋରି କରିବା ଦରକାର ଅଛି। ଆଉ ଯେମିତି କେରଳାରେ କରିଛନ୍ତି, ଯୋଉମାନେ ପ୍ରେଗନାଣ୍ଟ ଲେଡି କୁହନ୍ତୁ, ବୟସ ଅଧିକା ଅଛି, ବିବିଧ ରୋଗରେ ପୀଡିତ ଅଛନ୍ତି, ସେମାନେ ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ। ଏଇଟା ଅନୁରୋଧ ବର୍ତ୍ତମାନ ରାଜ୍ୟ ସରକାର କରିଛନ୍ତି। ଯଦି ମାଣ୍ଡେଟୋରି କରିଦିଆଯାଏ ତାହେଲେ ସମ୍ଭବତଃ ଆମେ ସଂକ୍ରମଣକୁ ଚେକ୍ କରିବା ସହିତ ଯୋଉମାନେ ଗୁରୁତର ହେବାର ସମ୍ଭାବନା ଅଛି ତାଙ୍କୁ ମଧ୍ୟ ଆମେ କିଛିଟା ପ୍ରୋଟେକ୍ସନ ଦେଇପାରିବା। ତା ସହିତ
ନିଶ୍ଚିତ ଭାବରେ ଏବଂ ବହୁବିଧ ରୋଗୀ ଅଧିକ ସତର୍କ ସଚେତନ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଡକ୍ଟର ଧର।